ଯଦି ଆପଣ ଆସିକି 11ଟାରୁ 3ଟା ଯାଏଁ ଅପେକ୍ଷା କରିବେ, ତ ଆଉ 4ଟା କାମ ଆପଣଙ୍କର ପେଣ୍ଡିଂ ପଳେଇବ।
ହାଇ ଭିଉଅର୍ସ, ଆମେ ଆସି ପହଞ୍ଚିଛୁ ସାର୍ଥକ ମ୍ୟୁଜିକ୍ର ଷ୍ଟୁଡ଼ିଓରେ, ଯେଉଁଠି ଆଜି ମେକିଂ ଚାଲିଛି ଗଣେଶ ପୂଜା ପାଇଁ ରିଲିଜ୍ ହେଉଥିବା ସାର୍ଥକର 21st Odia ମୁଭି ସପନର ପଥେ ପଥର।
ତ ସେଇଟା ଗୋଟେ ଭଲ ଜିନିଷ ଏଇଠି। ଆଉ ଗୋଟେ ଜିନିଷ ହଉଛି, ଏଇଟା ମତେ ଲାଗେ କି ପୁରା ଇନଷ୍ଟିଚ୍ୟୁଟ କି ଏଠି ଆପଣଙ୍କୁ ଭେରାଇଟି କ୍ୟାଟାଗୋରୀର ସବୁ ପ୍ରକାର କାମ ଜାଣିଥିବା ସବୁ ପ୍ରକାର ଲୋକ ମିଳିବେ।
ଆମ ସାଙ୍ଗରେ ସିଙ୍ଗର ମାନେ ଅଛନ୍ତି, ଆର୍ ଏସ୍ କୁମାର ଅଛନ୍ତି, ସଂଗ୍ରାମ ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଭିଡ଼ିଓ ଜକି ସ୍ୱାତି। ତେବେ ଚାଲନ୍ତୁ ଦେଖିବା ସାର୍ଥକ ମ୍ୟୁଜିକ୍ର ଷ୍ଟୁଡ଼ିଓରେ ଆମ ସିଙ୍ଗର ମାନେ କ'ଣ ମସ୍ତି କରିଥିଲେ।
ତ ଏଇଠି ଆସିଲେ ସମସ୍ତଙ୍କ ପାଖରୁ କିଛି କିଛି ଶିଖିବା ପାଇଁ ମିଳେ।
ନମସ୍କାର, ମୁଁ ଆପଣ ସ୍ୱାତି। ୱେଲ୍, ତେବେ ସାର୍ଥକ ମ୍ୟୁଜିକର 21ତମ ଚଳଚ୍ଚିତ୍ର ସପନର ପଥେ ପଥେ ଆସିବାକୁ ଯାଉଛି ଏଇ ଗଣେଶ ପୂଜାରେ। ଆପଣଙ୍କର ନିକଟତମ ପ୍ରେକ୍ଷାଳୟରେ ପୁରା ଧମାକେଦାର ରିଲିଜ ହେବାକୁ ଯାଉଛି। ଆପଣଙ୍କର ଯୋଉ ବହୁ ଦିନର ପ୍ରତୀକ୍ଷା ଥିଲା କି କେବେ ଆସିବ, କେବେ ରିଲିଜ ହବ ଫିଲ୍ମଟି, ଆପଣ ବହୁତ ସାରା କ୍ୱେଶ୍ଚନ କରୁଥିଲେ ଆମ ଫେସବୁକ୍ ପେଜରେ, ଆମ ୟୁଟ୍ୟୁବ ଚ୍ୟାନେଲରେ, କିନ୍ତୁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆମେ ନେଇ ଆସିଛୁ ଏଇ ଗଣେଶ ପୂଜା ଦିନ, ଯାହା ଆପଣଙ୍କୁ କରିବ ପୁରା ମତୁଆଲା। ୱେଲ୍, ତେବେ ଗୋଟେ ଗୀତ ଆପଣ ଯେହେତୁ ଶୁଣି ସାରିଲେଣି ସପନର ପଥେ ପଥେର ଟାଇଟଲ ଟ୍ରାକ୍, ଆଣ୍ଡ ଆଉ ଗୋଟେ ଗୀତ ବି ରିଲିଜ ହେଇସାରିଛି ମଲା ମଲା, ବହୁତ ଲୋକଙ୍କୁ ପାଗଳ କରିଛି, ବହୁତ ଲୋକଙ୍କୁ ଦିୱାନା କରିଛି। ତେବେ ଏଇ ଗୀତକୁ ଗାଇକି ଯିଏ ସକ୍ସେସଫୁଲ ବନେଇ ପାରିଛନ୍ତି ସେଇ ଦି ଜଣ talented singer R S Kumar and Sangram Mohanty ଅଛନ୍ତି ଆଜି ଏଇ ମେକିଂ ଫ୍ଲୋରରେ। ଦି ଜଣଙ୍କୁ ମୁଁ welcome କରୁଛି।
Thank you so much sir.
R S and Sangram ଦି ଜଣଙ୍କର କମ୍ବିନେସନରେ ଏଇ ଯୋଉ ଗୀତଟି ରିଲିଜ ହେଇଛି, ମାନେ ଆମର ଅଡିଓ ରିଲିଜ ସରିଛି, କିନ୍ତୁ ମେକିଂ ଫ୍ଲୋରକୁ ଯେତେବେଳେ ଆପଣମାନଙ୍କୁ ମୁଁ ଇନଭାଇଟ୍ କରିଛି ଆଣ୍ଡ ଗୀତ ପଛର କାହାଣୀ ବିଷୟରେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବି। ଆଚ୍ଛା, ସାର୍ଥକ ମ୍ୟୁଜିକକୁ ଆସିଲେ କିମ୍ବା ସାର୍ଥକ ଫ୍ୟାମିଲି ସହିତ କେହି ବି ଆଟାଚ୍ ହେଲେ ସମସ୍ତେ କହନ୍ତି କିଛି ନା କିଛି ଗୋଟେ ଆମେ ଶିଖୁଛୁ। ତମ ଦି ଜଣ କ୍ଷେତ୍ରରେ ସେମିତି କିଛି ଅଛି?
ହଁ,
ବହୁତ ଡେଲି ଶିଖୁଛୁ ଆମେ ଆକ୍ଚୁଆଲି। ଶିଖିବା କେବେ ମଣିଷର ସରିବନି। ମୁଁ ତାଠୁ ବି ଶିଖୁଛି, ସେ ମୋଠୁ ବି ଶିଖୁଛି।
ତ କ'ଣ କହିବେ, କେମିତି କ'ଣ ମସ୍ତି କରିଥିଲେ ଆଜି? ଯେହେତୁ ଆପଣଙ୍କର ଗୀତ ଆଜି ରିଲିଜ୍ ହେଇସାରିଛି ସକାଳେ ସାର୍ଥକର 91.9 ଏଫ୍ଏମ୍ରେ ବହୁତ ସାରା ଭଲ ପାଇବା ମିଳିଛି। ଯେହେତୁ ସାର୍ଥକର 21ତମ ଚଳଚ୍ଚିତ୍ର ଏବଂ ଆପଣ ଦୁଇ ଜଣ ବହୁତ ସାରା ଗୀତ ଗାଇ ସାରିଛନ୍ତି ଏବଂ କ'ଣ କେମିତି ମସ୍ତି କରିଥିଲେ କୁହନ୍ତୁ।
କୁହ। ମୁଁ ତ ବହୁତ ମସ୍ତି କରିଛି,
ମୁଁ ପ୍ରବଳ ମସ୍ତି କରିଛି, କାହିଁକି ନା ଆମ ତିନି ଜଣ ଭିତରେ ସବୁଠୁ ଅଧିକା ମସ୍ତି ମୁଁ କରିଛି, ତାପରେ ସ୍ୱାତି, ଆଉ ସବୁଠୁ ଯଦି କିଏ କମ୍ କରିଛି ସେ ଆର୍ ଏସ୍।
କିନ୍ତୁ ତା ପାଇଁ ଆମେ ବେଶୀ ମସ୍ତି କରିଦେଉଛୁ ନା, ସେ ସବୁବେଳେ ଚୁପଚାପ ଚୁପଚାପ ବେଶୀ କରିବା ପାଇଁ
ହଁ, ସେ କମ୍ କଲା ବୋଲି ଆମକୁ ଟାଇମ୍ ମିଳିଲା, ଆମକୁ ସ୍ପେସ୍ ମିଳିଲା actually. Thank you, thank you, thank you,
ସେଇମାନେ ମସ୍ତି କରୁଥିଲେ ନା, ମୁଁ ସେଥିପାଇଁ ଚୁପଚାପ ରହିଗଲି।
ଚୁପଚାପ ବସିଥିଲା।
thank you.
ଭଲ ପିଲାଟି, ବହୁତ ଭଲ।
ଆଉ ଏବେ ସେ ମସ୍ତି କରିବ ଆକ୍ଚୁଆଲି, ଏମିତି ହାତ ହଲଉଛି ପୁରା।
ନା,
ଆଜି ଆରଏସ୍ଙ୍କର ମୌନ ବ୍ରତ ନଥିଲା ତ?
ଆଜି ଆକ୍ଚୁଆଲି ଆମେ ବହୁତ ଏନ୍ଜୟ କରୁଛୁ। 4 ଘଣ୍ଟାର ପୁରା ଏତେ ଲମ୍ବା ସିଡ୍ୟୁଲ ଥିଲା, ଜଣା ପଡ଼ିଲାନି, ପୁରା ହସି ଖୁସିରେ ଯାଇଛି।
ଜଣା ପଡ଼ିଲାନି, କାହିଁକିନା ସାଙ୍ଗ ଅଛି ମୋର ତ, ବେଷ୍ଟ ଆଙ୍କର, ବେଷ୍ଟ ଆରଜେ।
ପ୍ଲେଜର।
ତ ସ୍ୱାତି, କ'ଣ କହିବେ, କେମିତି କ'ଣ କହିଲେ, ସାଙ୍ଗ ଭରସାରେ ସବୁ ଛାଡ଼ି ଦେଇଛନ୍ତି, କେମିତି କ'ଣ କହିବେ ତାକୁ ନେଇ?
ନାଇଁ, ଆକ୍ଚୁଆଲି ମୁଁ କହିବି କି ବହୁତ ଭଲ, ଇଏ ମୋ ସାଙ୍ଗ, ଇଏ ମୋ ଭାଇ, ବହୁତ ବଢିଆ ଦି ଜଣ ଗାଇଛନ୍ତି। ଆଣ୍ଡ ମଲା ମଲା ଗୀତଟି ଆପଣମାନେ ବି ଶୁଣନ୍ତୁ। ଆଣ୍ଡ ବହୁତ ଲୋକ ଆଜି ଫୋନ୍ କରିଥିଲେ, ସେମାନଙ୍କୁ ବି ବହୁତ ବହୁତ thanks, ସେମାନଙ୍କୁ ଭଲ ଲାଗିଛି। ଆପଣମାନେ ବି ଯେଉଁମାନେ ଶୁଣି ନାହାନ୍ତି ଶୁଣନ୍ତୁ ନିଶ୍ଚିତ ଭାବରେ। ୟୁଟ୍ୟୁବରେ ଅପଲୋଡ ହେଇସାରିଛି ମଲା ମଲା ଗୀତଟି, ଏବଂ କେମିତି ଲାଗିଲା କମେଣ୍ଟସ୍ ଆଣ୍ଡ କମ୍ପ୍ଲିମେଣ୍ଟସ୍ ଦେବାକୁ ଭୁଲିବେନି ଏବଂ ସେୟାର କରିବାକୁ ଭୁଲିବେନି।
ନିହାତି ସମସ୍ତେ ଶୁଣିବା ଭଳିଆ ଗୀତ, କାହିଁକିନା ଏମିତି ଗୀତ ବହୁତ କମ୍ ହୁଏ ଯୋଉଟାକି ମେଲ୍ ଡୁଏଟ୍, ଆଉ ଦି ଜଣଙ୍କୁ ପୁରା ସମାନ ସ୍ପେସ୍ ମିଳିଛି ଗାଇବା ପାଇଁ। ସେ ତାର ଜିନିଷ ଦେଖେଇଛି ଗାଇକିରେ, ମୁଁ ମୋର ବି ଦେଖେଇଛି। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆମ ଦି ଜଣଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ଗୀତକୁ ବେଶୀ ଭଲ ପାଆନ୍ତୁ, ଆଉ ସମସ୍ତେ ଶୁଣନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଗୀତକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେହେତୁ ଆର୍ ଏସ୍ ସହିତ ସେୟାର କରିଛି ଗୀତଟା, ତ ତାକୁ ତା ସାଙ୍ଗେ ନ କଥା ହେଲେ ଭଲ ଲାଗିବନି, କାହିଁକିନା ମୋ ସାନ ଭାଇଟା ତ ସିଏ ବି ବହୁତ ଚେଷ୍ଟା କରିଛି ଯେ ଆମେ ଦି ଜଣ କେମିତି ଦି ଜଣଙ୍କୁ କମ୍ପ୍ଲିମେଣ୍ଟ କରିବୁ, ଦି ଜଣଙ୍କ ଗୀତ କେମିତି ଲୋକଙ୍କୁ ଭଲ ଲାଗିବ। ନା ସିଏ ତାର ଏକ୍ସଟ୍ରା କିଛି ଦେଖେଇଛି, ନା ମୁଁ ମୋର ଏକ୍ସଟ୍ରା କିଛି ଦେଖେଇଛି, ଆମ ଭିତରେ ବି ସେମିତି କିଛି ନାହିଁ। ତ ଇଏ ବହୁତ ବଢ଼ିଆ ଗାଇଛି, ମୁଁ ଚେଷ୍ଟା କରିଛି, ମୁଁ ବି ଭଲ ଗାଇଛି, କହିଦଉନୁ।
ଆପଣମାନେ ଗୀତକୁ ଶୁଣନ୍ତୁ। ଭାଇ ଏତେ ବଢିଆ ବଢିଆ କଥା ଗୁଡା କହିଛନ୍ତି, ଆପଣ ଆଉଥରେ ରିୱାଇଣ୍ଡ କରିକି ଶୁଣିବେ ଏଇ ଭିଡିଓଟାକୁ। ଆଉ ଏତେ ଭଲ ଗୀତ ହେଇଛି, ଆପଣ ନ ଶୁଣିଲେ ଆମ ଦି ଜଣଙ୍କ ମନ କଷ୍ଟ ହେଇଯିବ।
ମନେ ରଖ, ନିହାତି ଆମ ଗୀତ ଶୁଣିବେ। ଆଉ ଏଇ ଯୋଉ ଗଣେଶ ପୂଜାରେ ଫିଲ୍ମ ରିଲିଜ ହଉଛି, ଦେଖିବାକୁ ନିଶ୍ଚିତ ଆସିବେ, ସପନର ପଥେ ପଥେ।
ଏଥର ଜମିଲା।
ଦିଧାଡ଼ି ମଲା ମଲାରୁ।
ହଁ, ଷ୍ଟାର୍ଟ।
ନ ଡାକିବି ସେଇ ବାଟେ ସେ ଡାକି ନେଇଯାଏ, ଭୁଲ ବାଟ ଜାଣେ ତଥାପି ପାଦ ଚାଲିଯାଏ। ଏଇ ଏବେ ଦେଖା ହେଲା, ଦେଖୁ ଦେଖୁ ଲୁଚି ଗଲା, ଏଇ ଏବେ ପାଖେ ଥିଲା, ପାଖେ ଗଲେ ଘୁଞ୍ଚି ଗଲା।
ସବୁଆଡ଼େ ସେଇ ମୁହଁ, କୁଆଡ଼େ ମୁଁ ଯିବି କୁହ, ସବୁଆଡ଼େ ସେଇ ମୁହଁ, କୁଆଡ଼େ ମୁଁ ଯିବି କୁହ।
ଜହ୍ନ ରାତି ପରିକା ଖୋଲି ଦେଇ ଝରକା, ନିଦ ମୋର ଭାଙ୍ଗି ଦେଲା। ମୌଲା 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 ମେରେ ମୌଲା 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 ମେରେ ମୌଲା। Thank you, love you.